ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ରଦ୍ଦକୁ ନେଇ ନିଆଳି କଂଗ୍ରେସ ତରଫରୁ ସତ୍ୟାଗ୍ରହ। ନିଆଳି ନିର୍ବାଚନ ମଣ୍ଡଳୀର ନିଆଳି ବ୍ଲକ ନୂତନ ବ୍ଲକ ସଭାପତି ସୌଭାଗ୍ୟରଞ୍ଜନ ବସ୍ତିଆଙ୍କ ଆହ୍ୱାନ କ୍ରମେ ବିଳାସୁଣୀସ୍ଥିତ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ ସ୍ମୃତିପୀଠ ତଳେ ଶତାଧିକ କଂଗ୍ରେସ କର୍ମୀ ସତ୍ୟାଗ୍ରହ କରିଥିଲେ। ଆଇନଜୀବୀ ଦୀପକ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ବ୍ଲକ ସଭାପତି ସୌଭାଗ୍ୟରଞ୍ଜନ ବସ୍ତିଆ ଯୋଗଦେଇ କେନ୍ଦ୍ର ସରକାରଙ୍କ ଏକଛତ୍ରବାଦ ନୀତି ସହ କଂଗ୍ରେସର ଯୁବନେତା ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ସହ ଲୋକସଭା ସଭ୍ୟ ପଦ ରଦ୍ଦର ପ୍ରତିବାଦ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଦନ ଡାଳୁଆ, ବଂଶୀଧର ରାଜ, ବୁଟୁ ମୁଖୀ, ବିଜ୍ଞାନ ମହାନ୍ତି, ନାରାୟଣ ସାହୁ, ରଶ୍ମିରଞ୍ଜନ ଦାସ, ପ୍ରଦୀପ ଭୋଇ, କୁଳମଣି ଭୋଇ, ବିନୟଭୂଷଣ ପ୍ରଧାନ, ନାରାୟଣ ରାଜ, ଶେଖ ରଫ, ବୁଲ୍ଲା ଭାଇ, ଶେଖ ୟୁସୁଫ, ବିଶ୍ୱମ୍ବର ସେନାପତି, ପ୍ରସନ୍ନ ପାତ୍ର, ଶେଖ ଅବଦୁଲ ରହମାନ, ଶେଖ ଅବଦୁଲ ଦୟାନ, ମୀର ଅଜିମ, କ୍ଷୀରୋଦ ଭୋଇ, ରସାନନ୍ଦ ମଲ୍ଲିକ, ଚନ୍ଦନ ଦାସ, ବିକ୍ରମ ମହାନ୍ତି, ଅକ୍ଷୟ ସେଠୀ, ଜଗନ୍ନାଥ ଭୋଇ ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ମାରଣ ନୀତିକୁ ବିରୋଧ କରିବା ସହ ରାହୁଲ ଗାନ୍ଧୀଙ୍କୁ ସମର୍ଥନ କରିଥିଲେ। ନିଆଳି ବିଳାସୁଣୀରୁ ଲଲାଟେନ୍ଦୁ ସାହୁଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ସୌଭାଗ୍ୟରଞ୍ଜନ ବସ୍ତିଆ, ସଭାପତି, ନିଆଳି କଂଗ୍ରେସ କମିଟି। ଏ ବିଳାସୁଣୀ ମାଟିରେ ଆଜି ଆମେ ସତ୍ୟାଗ୍ରହ କରିଥିଲୁ। ଆଉ ବିଳାସୁଣୀ ମାଟି ହେଉଛି ପ୍ରଭୁ ଗୋପାଳଜୀଙ୍କ ମାଟି। ଯେହେତୁ ଏଠି କଂଗ୍ରେସ ଦଳର ଯୁବନେତା ହେଉଛନ୍ତି ରାହୁଲ ଗାନ୍ଧୀ, ଆଉ ତାଙ୍କ ଉପରେ ଯେଉଁ ଆରୋପଟି ଲାଗିଥିଲା, 2 ବର୍ଷ ଜେଲ୍ କାରାଦଣ୍ଡ କରିଥିଲେ, ଦଣ୍ଡାଦେଶ ଦେଇଥିଲେ। ଆଉ ଦ୍ୱିତୀୟତଃ ହେଉଛି, ଯେହେତୁ ଗୋଟେ ଯୁବ ନେତୃତ୍ୱ, ସେ ଯେହେତୁ ବିରୋଧୀ ଦଳରେ ଅଛନ୍ତି, ନିଶ୍ଚିନ୍ତ ଭାବରେ ବିରୋଧୀ ଦଳ ନିଶ୍ଚିନ୍ତ ଭାବରେ ବିଭିନ୍ନ ପ୍ରକାର କଥା ଉଠାଇବେ। ତେଣୁ ସେ ବିଜେପି ସରକାର ଚାହୁଁନାହାନ୍ତି କୌଣସି କଥା ରାହୁଲ ଗାନ୍ଧୀ ଉଠାନ୍ତୁ ବୋଲି। କାରଣ ବିଜେପି ସରକାର ଜାଣିଛନ୍ତି, ଯେହେତୁ ରାହୁଲ ଗାନ୍ଧୀ ଯେଉଁଦିନ ମୁହଁ ଖୋଲିବେ, ସେଦିନ ସେଠି ଗୋରା ସରକାର ଭଳିଆ ଏଠୁ ଆମ ଭାରତରୁ ଛାଡ଼ିକି ପଳାଇବେ। ସେଥିପାଇଁକି ନିଶ୍ଚିତ ଭାବରେ ଯେହେତୁ ସେ ବିରୋଧୀ ଦଳରେ ଅଛନ୍ତି, ତାଙ୍କ କଥାକୁ କୌଣସି ସହମତି ଦିଆଯାଉନି। ତେଣୁ ଆମେ ଏଠିକି ଆସି ଗୋଟେ ସତ୍ୟାଗ୍ରହ ଉପସ୍ଥିତ କରିଥିଲୁ। ନିଶ୍ଚିତ ଭାବରେ ଯେହେତୁ ମୁଁ ଆଗରୁ ଯୁବ ନେତୃତ୍ୱ ହିସାବରେ ଥିଲି, ତାପରେ ପୂର୍ବ ପଞ୍ଚାୟତ ନିର୍ବାଚନରେ ମୁଁ ଜିଲ୍ଲା ପରିଷଦ, କଂଗ୍ରେସରୁ ଜିଲ୍ଲା ପରିଷଦ ଟିକଟ ବି ପାଇଥିଲି ଲଢ଼ିବା ପାଇଁକା। ବହୁତ କିଛି କମ୍ ଭୋଟରେ ହାରି ଯାଇଥିଲି। ତାପରେ ମୋତେ ନିଶ୍ଚିତ ଭାବରେ ବ୍ଲକର ସଭାପତି ହିସାବରେ ଦାୟିତ୍ୱ ଦେଇଥିଲେ। ଆଉ ନିଶ୍ଚିତ ଭାବରେ ମୁଁ ଦାୟିତ୍ୱଟିକୁ ସୁଚାରୁ ରୂପେ ତୁଲେଇବି। ଆଉ ଆଗାମୀ ଦିନରେ ଯେଉଁ ନିଆଳି ବ୍ଲକରେ ଯେଉଁ ମାନେ ଦୁରାଶାସ୍ତ୍ରୀୟ ପ୍ରାଦୁର୍ଭାବ ଚାଲିଛି, ନିଆଳି ବ୍ଲକରେ ସବୁ ଅତ୍ୟାଚାର ଅନ୍ୟାୟ ଚାଲିଛି, ଆଉ କୌଣସି କାମ ଠିକ୍ଠାକ୍ ଚାଲିନି। ଯେହେତୁ ନିଆଳିରେ ବିରୋଧୀ ମାନେ ଆଗରୁ କିଛି ଚୁପଚାପ ରହୁଥିଲେ, ଯେହେତୁ ମୋତେ ବ୍ଲକର ଦାୟିତ୍ୱ ଦିଆଯାଇଛି, ଏଥରକ ନିଶ୍ଚିତ ଭାବରେ ନିଆଳି ବ୍ଲକରେ କିଛି ପରିବର୍ତ୍ତନ ଘଟିବ। ଆପଣ ବି ଆଗାମୀ ଦିନରେ ଦେଖି ଜାଣିପାରିବେ।
ଯେ ଆପଣଙ୍କ ଭଳିଆ ନୂଆ ନେତୃତ୍ୱକୁ ଲୋକମାନେ ଭରସା କରିବେ?
ନିଶ୍ଚିତ ଭାବରେ ଭରସା କରିବେନି କ'ଣ ପାଇଁକି? ପୁରୁଣା ଲୋକ ଯାହା ଥିଲେ, ସେ ତ କୌଣସି ପ୍ରକାର ଯାହା ନେତୃତ୍ୱ ନେଉଥିଲେ, ସେମାନେ ଏବେ ଚୁପଚାପ ବସିଯାଇଛନ୍ତି। ତେଣୁ ଆଜିକାଲି ଯୁବକ ହିଁ ଦେଶର ଭବିଷ୍ୟତ। ତେଣୁ ନିଶ୍ଚିତ ଭାବରେ ଏଥର ଆମେ ପରିଚେଷ୍ଟା କରିବୁ ନିଆଳି ବ୍ଲକରେ କିଛି କଥା ସୁଧାରିବା ପାଇଁକି।